ସମସ୍ତଙ୍କୁ ଅନେକ ଅନେକ ନମନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ପବିତ୍ର ଉତ୍କଳ ଦିବସ 2024ରେ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା, ଶୁଭାଭିନନ୍ଦନ। ଶରୀରର ସାମାନ୍ୟ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଏକ ସ୍ୱତନ୍ତ୍ର ଉପସ୍ଥାପନାର ଆବଶ୍ୟକତା ଅନୁଭବ ହେଲା, ଯେଉଁଥିପାଇଁ କି ଆପଣମାନଙ୍କ ଆଗରେ ଆଉ ଗୋଟିଏ ଏପିସୋଡ଼ରେ ଆମେ ଆଜି ଏକ ସ୍ୱତନ୍ତ୍ର ବିଷୟକୁ ଉପସ୍ଥାପିତ କରିବାର ପ୍ରୟାସ କରୁଛୁ। ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କଥାଟି ହେଲା ଯେ ଗତ 1-2 ଦିନ ତଳେ ଯେଉଁ ପେମେଣ୍ଟ ବାବଦରେ ବକେୟା ପେମେଣ୍ଟ ଆଉ ଲାଇନ୍ ଡିପାର୍ଟମେଣ୍ଟ କାର୍ଯ୍ୟକୁ ନେଇକି ଯେଉଁ ଦୁଇଟି ଭିଡ଼ିଓ ଗଲା, ସେଥିରେ ଯେଉଁ କମେଣ୍ଟସ୍, ମତାମତ ସବୁ ଆସିଲା, ସେଗୁଡ଼ିକୁ ଅତ୍ୟନ୍ତ ସମ୍ଭ୍ରମତାର ସହିତ ନିଜେ ତାକୁ ଅନୁଧ୍ୟାନ କଲି ଆଉ ପଢ଼ିଲି। ଦେଖାଗଲା ଓଡ଼ିଶାରେ ଯେଉଁ ମାର୍ଚ୍ଚ 11-12 ତାରିଖରେ ଯେଉଁ ସ୍କିଲ୍ଡ ଆଉ ସେମି ସ୍କିଲ୍ଡ ଅର୍ଥ କେନ୍ଦ୍ର ତରଫରୁ ଆସିଥିଲା, ତାକୁ ଯେଉଁ ବଣ୍ଟନ କରାଯାଇଛି ବା ଯେଉଁଟା ପାଇଛନ୍ତି ଯେଉଁମାନେ, ସେ ସଂଖ୍ୟା ବହୁତ କମ୍ ଅଛି। ଗାଁ ସାଥୀ ମେଟ୍ ମାନଙ୍କ କ୍ଷେତ୍ରରେ ବହୁତ ଗାଁ ସାଥୀ ମେଟ୍ ସାରା ଓଡ଼ିଶାରେ ଦେଖାଗଲେ ତାଙ୍କର ପ୍ରାପ୍ୟ ଏବେ ସୁଦ୍ଧା ପାଇନାହାନ୍ତି। କିଏ 6 ମାସ ହେଲା, କିଏ ବର୍ଷ ହେଲା, କିଏ 4 ମାସ ହେଲା, ଅନେକ ପ୍ରାପ୍ୟ ବକେୟା ପଡ଼ି ରହିଛି। ଠିକ୍ ସେମିତି ଲାଇନ୍ ଡିପାର୍ଟମେଣ୍ଟ ଯେଉଁ 12ଟା ବିଭାଗର କାର୍ଯ୍ୟ ଯେଉଁ ଜିଲ୍ଲାରେ ଯେମିତି ହେଉଛି, ସେଥିରେ ମନମାନି, ସର୍ବାଧିକ ସ୍ତରରେ ମନମାନି କରି ମିଡିଲ ମ୍ୟାନ୍ ବା କଣ୍ଟ୍ରାକ୍ଟର ମାନଙ୍କୁ କାମ ପଲିଟିକାଲି ଯୋଗାଇ ଦିଆଯାଉଛି। ଏଇ ଦୁଇଟା ମେଜର ପ୍ରସଙ୍ଗକୁ ଧରି ଆଜିର ଏଇ ଉପସ୍ଥାପନାରେ ମୁଁ ଏକଥା କହିବାକୁ ଚାହୁଁଛି ଯେ ଗୋଟିଏ ସ୍ୱତନ୍ତ୍ର ପ୍ରସ୍ତାବ ଆପଣମାନଙ୍କ ଆଗରେ ରଖୁଛି। ସେ ପ୍ରସ୍ତାବଟି ହେଲା ଯେ ଚଳିତ ଏପ୍ରିଲ ମାସ ବା ଅପ୍ରେଲ ମାସ ଆଜି ଆରମ୍ଭ ହେଲା 1 ତାରିଖ, ଏଭଳି ଏକ ଆର୍ଥିକ ବର୍ଷର ଶୁଭାରମ୍ଭ ସମୟରେ ଆମେ ଯଦି ବିଗତ ବର୍ଷ ଗୁଡ଼ିକରେ ବା ବିଗତ 2023-24 ଆର୍ଥିକ ବର୍ଷରେ କାର୍ଯ୍ୟ କରିକି ପ୍ରାପ୍ୟ ପାଇବା ନାହିଁ, ମାସ ମାସ ଧରି, 6 ମାସ 8 ମାସ ଧରି, ବର୍ଷ ବର୍ଷ ଧରି ଯଦି ପ୍ରାପ୍ୟ ବାକି ରହିବ, ତାହେଲେ ମୋର ପ୍ରସ୍ତାବ ହେଲା ଯେ ସାରା ଓଡ଼ିଶା 30 ଜିଲ୍ଲା ବୁଲି ପିଡି କଲେକ୍ଟରଙ୍କ ଆଗରେ ଆବେଦନ ନିବେଦନ ଧାରଣା ରାଲି କରିବା ଅପେକ୍ଷା ଯଦି ଆମେ SIRD, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଭୁବନେଶ୍ୱର ୟୁନିଟ୍ 8, ଯେଉଁଥିରେ କି ଯେଉଁ କ୍ୟାମ୍ପସରେ କି ଆମ MGNREGS society ବା MGNREGS society ଯେଉଁ ବିଲ୍ଡିଂ ଅଛି, ଯେଉଁଠାରେ ଆମ ସମସ୍ତ କାର୍ଯ୍ୟର ଗାଁ ସାଥୀ ମେଟ୍ ହୁଅନ୍ତୁ ବା ନରେଗାରେ MGNREGSର ସମସ୍ତ କାର୍ଯ୍ୟର ପରିଚାଳନା ଆମ ରାଜ୍ୟ ତରଫରୁ ଯେଉଁ ଅଫିସ ଅଛି ଭୁବନେଶ୍ୱରରେ, ତାକୁ କୁହାଯାଉଛି MGNREGS society building. ସେଟା SIRD, State Institute of Rural Development ଯେଉଁ କ୍ୟାମ୍ପସ୍ ଅଛି, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ସେଟା CRP ଛକ ପାଖରେ ୟୁନିଟ୍ 8 ଷ୍ଟୁଆର୍ଟ ସ୍କୁଲକୁ ଲାଗିକରି ଡେଲ୍ଟା ଆଡ଼କୁ ଗଲାବେଳକୁ ସେ ସ୍ଥାନଟି ଅଛି, ବିରାଟ ବଡ଼ କ୍ୟାମ୍ପସ୍। ସେଇ କ୍ୟାମ୍ପସ୍ ଆଗରେ ଚଳିତ ଅପ୍ରେଲ ମାସ 8 ତାରିଖ ଏକ ସୋମବାର, that is a grievance day, ଅଭିଯୋଗ ଶୁଣାଣିର ଦିବସ। ଆଜି ସୋମବାର ଏପ୍ରିଲ 1, ଆର ସୋମବାରକୁ ମୁଁ ପ୍ରସ୍ତାବ ରଖୁଛି। କି ପ୍ରସ୍ତାବ ନା ସେଇଠି 8 ତାରିଖ ଦିନ ସକାଳ 9 ଘଟିକା ସୁଦ୍ଧା ସାରା ଓଡ଼ିଶାର ଯେତେ ଗାଁ ସାଥୀ ଭାଇ ଭଉଣୀମାନେ ପ୍ରାପ୍ୟ ପାଇନାହାନ୍ତି ସେମାନେ ସମସ୍ତେ, ଯେଉଁମାନେ ରାଜ୍ୟ ଜିଲ୍ଲା ବ୍ଲକ ପଞ୍ଚାୟତ ସଂଗଠକ ସେମାନେ ସମସ୍ତେ, ବିଶେଷ କରି ମହିଳା ସଂଖ୍ୟାକୁ ସତର୍କତାର ସହିତ ସଂଖ୍ୟା ଏକଜୁଟ କରି ରାଜ୍ୟ ଜିଲ୍ଲା ବ୍ଲକ ସଂଗଠକଗଣ ଆଣିବା ହେବେ ଏବଂ ଯେଉଁମାନେ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ 12ଟା ବିଭାଗର କାର୍ଯ୍ୟରୁ ବର୍ଷ ବର୍ଷ ଧରି ବଞ୍ଚିତ ହେଉଛନ୍ତି, ସେ ବନୀକରଣ ହେଉ, ଉଦ୍ୟାନ ବିଭାଗ ହେଉ, ଇରିଗେସନ ମାଇନର ଇରିଗେସନ କାଡ଼ା ହେଉ, ଯେଉଁ ଯେଉଁ ITDA ହେଉ, ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ କାର୍ଯ୍ୟରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନେ ସମସ୍ତେ ତାଙ୍କର ସଂଗଠକମାନଙ୍କ ସହିତ 8 ତାରିଖ ସୋମବାର ଦିନ ସକାଳ 9 ଘଟିକା ସୁଦ୍ଧା ଭୁବନେଶ୍ୱର 8 ନମ୍ବରରେ ଥିବା CRP ଛକ ନିକଟସ୍ଥ ଷ୍ଟୁଆର୍ଟ ସ୍କୁଲକୁ ଲାଗିକି ଯେଉଁ SIRD campus ଅଛି, ସେଥିରେ MGNREGS ସୋସାଇଟିର ଯେଉଁ ବିଲ୍ଡିଂ ଅଛି, ତା ସାମ୍ନାରେ ଯେଉଁ ଗେଟ୍ ଅଛି, ସେ ଗେଟ୍ ସାଇଡ୍ରେ ବାହାରେ, ପରିସର ବାହାରେ ଆମେ ସ୍ୱତନ୍ତ୍ର ଭାବରେ ଧାରଣା କରିଲେ, ଅନଶନ କରି ଯଦି ଆମେ ସମାଧାନର ବାଟ ବାହାର କରିପାରନ୍ତେ, ଇଏ ହେଉଛି ମୋର ପ୍ରସ୍ତାବ। ଏଥିରେ ତିନି ଚାରୋଟି କଥା।
ପ୍ରଥମ କଥା ହେଲା ଆମ ବକେୟା ପ୍ରାପ୍ୟ ଦିଆଯାଉ। ଯଦି ବକେୟା ପ୍ରାପ୍ୟ ଦେଇପାରୁନ, ତାହେଲେ କର୍ପସ୍ ପାଣ୍ଠି କରିକିରି ଆମକୁ ଆମର ପ୍ରାପ୍ୟ ଗୋଟେ ସପ୍ତାହ ଭିତରେ କି 5 ଦିନ 3 ଦିନ ଭିତରେ ଦିଆଯାଉ। ତୃତୀୟ ପ୍ରସ୍ତାବ ହେଲା, ପ୍ରତିବର୍ଷ କଣ୍ଟିଜେନ୍ସି ଫଣ୍ଡ ଯେଉଁ 6%ର କଣ୍ଟିଜେନ୍ସିକୁ ଅନେକ ଅର୍ଥ ରାଜ୍ୟ ତରଫରୁ କେନ୍ଦ୍ରକୁ ଫେରି ଯାଉଛି, ଖର୍ଚ୍ଚ ହୋଇପାରୁନାହିଁ। କେଉଁ ବର୍ଷ 80 କୋଟି, କେଉଁ ବର୍ଷ 90 କୋଟି, କେଉଁ ବର୍ଷ 100 କୋଟି, କେଉଁ ବର୍ଷ 150 କୋଟି ଫେରି ଯାଉଛି। ଯଦି କେନ୍ଦ୍ରକୁ ଲେଖି ଦିଆଯାଇ ପ୍ରାବଧାନ ତିଆରି କରାଯାଇ ଯଦି ସେ ଅର୍ଥକୁ ଅଟକେଇକି ମଧ୍ୟ ଆମ ପ୍ରାପ୍ୟ ଦିଆଯାଇ ପାରନ୍ତା, ତାକୁ ମଧ୍ୟ ଆମେ ପ୍ରସ୍ତାବ ଆକାର ଦେବାର କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରତିବର୍ଷ ଫେରୁଛି, ୟାକୁ ମଧ୍ୟ ଆମେ କହିପାରିବା ଆମ ପ୍ରାପ୍ୟ ବକେୟା ପ୍ରାପ୍ୟ ଆମକୁ 1-3 ଦିନ ଭିତରେ ପେମେଣ୍ଟ କରାଯାଉ ସାରା ରାଜ୍ୟରେ। ଇଏ ଗୋଟିଏ ବଡ଼ ଡିମାଣ୍ଡ ରହିବ। ସେ 8 ତାରିଖର ଯେଉଁ ଧାରଣାର ଯେଉଁ ପ୍ରସ୍ତାବ ରଖିଲି, ଡିସିସନ ଆପଣମାନେ ନେବେ। କେମିତି ନେବେ? ୟୁଟ୍ୟୁବରେ କମେଣ୍ଟ ବକ୍ସରେ, ମତାମତ ବକ୍ସରେ ନିଜର ନାମ, ଠିକଣା, ମୋବାଇଲ ନମ୍ବର, ପୁରା ବ୍ଲକ ଜିଲ୍ଲା ଲେଖି ସାରିବା ପରେ ଆପଣ ସେଇଠି 8 ତାରିଖରେ ଏ ପ୍ରକାର ଏକ ପ୍ରସ୍ତାବକୁ ସମର୍ଥନ କରୁଛନ୍ତି କି ନାହିଁ, ଆପଣଙ୍କର କିଛି ସମସ୍ୟା ଅଛି କି ନାହିଁ ଏଇ ଯେଉଁ ତିନି ଚାରୋଟି କଥାକୁ ନେଇକି। ଆଉ ସେଠି ମଧ୍ୟ ଆମେ ଆଉ ଗୋଟିଏ ଡିମାଣ୍ଡ ବି ସ୍ପଷ୍ଟ ରଖିବା, ଡାଟାବେସ୍ ତ କ୍ଲିୟର କର, କାହିଁକିନା 15,534 ଚିଠିରେ ଯେଉଁ 2 ଜଣ ରହିବାର ପ୍ରାବଧାନ ସ୍ପଷ୍ଟ ଅଛି, ସେ ଲିଗାଲ ମେଟ୍ ଆଉ ଲିଗାଲ ଗାଁସାଥୀକୁ ମେଟ୍ ଘୋଷଣା କରିକି କାମ ଦିଅ, ପ୍ରାପ୍ୟ ଦିଅ, 10 ଦିନର 100 ଦିନର ମିନିମମ୍ କାମ ଦିଅ। ସେଥିପାଇଁ ଆଉ ଇଲିଗାଲ NNMS ଯେଉଁ ବନ୍ଦ ବୋଲି ଆମେ କହୁଥିଲେ, ଅଟୋମେଟିକାଲି ତାର ଡିମାଣ୍ଡଟା ସେଇଠି ଆପଣ ଆମର ଆସିଯାଉଛି ଏବଂ ତାକୁ ଆମେ ରଖିପାରିବା। ଏଇ ଯେଉଁ ମେଜର ତିନୋଟି କଥାକୁ ନେଇକି 8 ତାରିଖ ଦିନ ସକାଳ 9ଟା, ଏପ୍ରିଲ 8 ସକାଳ 9ଟାରେ ପହଞ୍ଚିବା କି ନାହିଁ ଗୋଟେ ପ୍ରସ୍ତାବ ରଖୁଛି। ଆପଣମାନେ ଯଦି ମତାମତ ଦେବେ, ତେବେ ନିଜର ନାମ, ଠିକଣା, ଫୋନ ନମ୍ବର ଦେଇ ହଁ କି ନା, ଆସିବେ କି ନାହିଁ, କେତେ କେତେ ସଂଖ୍ୟାରେ ପ୍ରସ୍ତାବ, ଶହ ଶହ ହଜାର ହଜାର ସଂଖ୍ୟାରେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଯେ ଆମେ ଏଇ ତିନୋଟି କଥା, ବକେୟା ପ୍ରାପ୍ୟ, ଲାଇନ୍ ଡିପାର୍ଟମେଣ୍ଟ ୱାର୍କ, ଇଲିଗାଲ NNMSକୁ ରଦ୍ଦ କରିକି ଲିଗାଲ ମେଟ୍କୁ ନ୍ୟାୟ ଦେବା, ଏ ତିନୋଟି କଥାକୁ ନେଇକି ତା ପାଇଁ ସମାଧାନର ସ୍ୱରୂପ ହେଲା, ବାଟ ହେଲା କର୍ପସ୍ ପାଣ୍ଠି କର କିମ୍ବା କଣ୍ଟିଜେନ୍ସି ଦେଇଦିଅ ବକେୟା ପ୍ରାପ୍ୟ। ଲାଇନ୍ ଡିପାର୍ଟମେଣ୍ଟ କଥାରେ ଆସିଲେ ଏଇଠି ଯେଉଁ 6668 ଚିଠି ଆମ ପ୍ରିନ୍ସିପାଲ ସେକ୍ରେଟାରୀ କରିଛନ୍ତି, ଏଇଠି ସେ ଲାଇନ୍ ଡିପାର୍ଟମେଣ୍ଟ କଥା ଦ୍ୱିତୀୟ ପୃଷ୍ଠାର ପ୍ରଥମ ଧାଡ଼ିରେ ଉଠେଇଛନ୍ତି, କିନ୍ତୁ ଯେଉଁ କପି ଗୁଡ଼ା କରିବା କଥା 12ଟା ଡାଇରେକ୍ଟର, ଅଲ୍ ଓଡ଼ିଶାର ଯେଉଁ 12ଟା ବିଭାଗର ଯେଉଁ ଡାଇରେକ୍ଟରଙ୍କୁ, ଏଇଠି ସେ କପି ଗୁଡ଼ିକ କରିନାହାନ୍ତି। ଯେଉଁଥିପାଇଁ କି ବର୍ତ୍ତମାନ ଆମେ ଜିଲ୍ଲା ଜିଲ୍ଲା ବୁଲିକିରି କଲେକ୍ଟର ପିଡିଙ୍କ ଦ୍ୱାରା ସେ ଚିଠି ସେଇ ଜିଲ୍ଲାର ସମ୍ପୃକ୍ତ ଜିଲ୍ଲାର ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀଙ୍କୁ କରିବା ପାଇଁ ଆମେ ଚିନ୍ତା କରୁଥିଲେ। କିନ୍ତୁ ଏଇଠି ଯଦି ଆମେ ଆଉ ଥରେ ଏଇ 8 ତାରିଖ ଦିନ ସେଇ ତୃତୀୟ ଡିମାଣ୍ଡ ହିସାବରେ, ଲାଇନ୍ ଡିପାର୍ଟମେଣ୍ଟ ଦ୍ୱିତୀୟ ଡିମାଣ୍ଡ ହିସାବରେ ରଖିବା ଯେ ଆମର ଡାଇରେକ୍ଟର ବା ଆମ ସେକ୍ରେଟାରୀ ଆଉ ଥରେ ଅଲ୍ ଓଡ଼ିଶାର 12ଟି ବିଭାଗ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି ତାର ପ୍ରତିଟି ଡାଇରେକ୍ଟରଙ୍କୁ କପି କରନ୍ତୁ ବା କପି କରାଯାଉ, ଏ ଡିମାଣ୍ଡ ଯଦି ଆମେ ରଖିବା ସେଦିନ, ତାହେଲେ ଯଦି ସେତକ ଆମେ ସଫଳ କରିପାରିବା ସଂଖ୍ୟାଧିକ ଭାବରେ ନିଜର ଆନ୍ଦୋଳନକୁ ସେତିକି ଶାଣିତ, ସେତିକି ମାର୍ଜିତ, ସେତିକି ସୁସଂଗଠିତ କରିକି ଯଦି କରିପାରିବା, ତାହେଲେ ଏହା ମଧ୍ୟ ନିଶ୍ଚିତ ଭାବରେ ଆମର ଅଲ୍ ଓଡ଼ିଶାର ଡାଇରେକ୍ଟର ମାନେ ପାଇଯିବେ ଏବଂ ସେମାନେ ତାଙ୍କ ବିଭାଗର ଜିଲ୍ଲା ଅଧିକାରୀମାନଙ୍କୁ, ବ୍ଲକ ଅଧିକାରୀଙ୍କୁ ପଠାଇ ପାରିବେ। ଏଠି ଆଉ ଗୋଟେ କଥା ହେଲା, ଯେହେତୁ ସମଗ୍ର ଭୁବନେଶ୍ୱରରେ କେଉଁଠି ବି ଆଉ ଆନ୍ଦୋଳନ ନାହିଁ ଗଣସଂଗଠନ ମାନଙ୍କର, ଆମ ଆନ୍ଦୋଳନ ସେଇ ଯେଉଁ 8 ତାରିଖ କରିବା ତାହା ନିଶ୍ଚୟ ପ୍ରଭାବୀ ହେବ ଏବଂ ଗଣମାଧ୍ୟମର ଯଥେଷ୍ଟ ପ୍ରଭାବ, ଗଣମାଧ୍ୟମ ଦ୍ୱାରା ଯଥେଷ୍ଟ ପ୍ରଭାବ ପକାଇ ପାରିବ ବୋଲି, ଗଣମାଧ୍ୟମ ଆସିବ ବୋଲି ମୋର ଆଶା ବିଶ୍ୱାସ ଏବଂ ତା ଦ୍ୱାରା ସରକାର ପ୍ରଭାବିତ ହେବେ ଏବଂ ଏଭଳି ଏକ ସ୍ଥିତିରେ କେହି ବି ନାପସନ୍ଦ କରିବେନି ଯେ ଓଡ଼ିଶାର ଜନତା ଜନାର୍ଦ୍ଦନ, ବୁଦ୍ଧିଜୀବୀ ବା ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ କେହି ବି ନାପସନ୍ଦ କରିବେନି, ପ୍ରଶାସନ ବି ନାପସନ୍ଦ କରିବନି। କାହିଁକିନା ଆମେ ହକ୍ ସେମିସ୍କିଲ୍ଡ ମଜୁରିଆ, ଆମକୁ ସରକାର ମାନ୍ୟତା ଦେଲା ପ୍ରଥମେ 4 ଟଙ୍କା କମିଶନ 8, 9, 10 ମସିହାରେ, ତାପରେ କହିଲା ସେମିସ୍କିଲ୍ଡ ମଜୁରିଆ। ସେମିସ୍କିଲ୍ଡ ମଜୁରିଆଟା କାମ କରିଛି 6 ମାସ, 8 ମାସ, 1 ବର୍ଷ ଧରି ତା ପ୍ରାପ୍ୟ ପାଇନି। ତେଣୁ ସେ ବାଧ୍ୟ ହୋଇକି ନିର୍ବାଚନ ଋତୁରେ ଟଙ୍କାର ମାନେ ମାହୋଲ ଅନ୍ୟମାନେ ଦେଖୁଥିଲା ବେଳେ ଆମେ ଗଣ୍ଡେ କାମ କରିକି ପେଟକୁ ଦାନା ନାହିଁ, ମଜୁରୀ ନାହିଁ, ସେମିସ୍କିଲ୍ଡ ମଜୁରୀ 6 ମାସ 8 ମାସ ଧରି ନାହିଁ, ତାକୁ ନେଇକି ମେଟେରିଆଲ ପେମେଣ୍ଟ ଭିତରେ ଇନଭଲ୍ଭ କରିଦେଇକି ଆସିବ ପଇସା ସ୍କେଲ୍ଡ ସେମିସ୍କିଲ୍ଡ 266 କୋଟି, ଯିଏ ନାହିଁ ସିଏ ଡଙ୍ଗର ଲଗେଇକି ନେଇଯିବ। ଆମେ କାମ କରିକି 6 ମାସ ବର୍ଷ ବର୍ଷ ଧରିକି ବା ମାସ ମାସ ଧରିକି ଆମ ପ୍ରାପ୍ୟ ବାକି ରହିବ। ଏ କଥାକୁ ନେଇକି ଯଦି ଧାରଣା ଦିଆଯାଏ, ଏ କଥାକୁ ନେଇକି ଯଦି ରିଲେ ଅନଶନ କରାଯାଏ, କେହି ନାପସନ୍ଦ କରିବେନି। ପେଟରେ ଭୋକ ଅଛି, ତେଣୁ ସେ ଧାରଣା ଅନଶନ ଦେଇଛନ୍ତି। ଏକୁ ସମସ୍ତେ ଜନତା ଜନାର୍ଦ୍ଦନ, ଗଣମାଧ୍ୟମ ଏବଂ ବୁଦ୍ଧିଜୀବୀ ମହଲ ସମସ୍ତେ ଏହାକୁ ସ୍ୱାଗତ କରିବେ, ଏଥିରେ କିଛି ଅତ୍ୟୁକ୍ତି ନାହିଁ। ବାକି କେହି ଯଦି ଭାବୁଥାଏ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ଆନ୍ଦୋଳନ ହେଇପାରେ ନପାରେ, ସେଇଟା ଭୁଲ କଥା। କାହିଁକି ହେଇପାରିବନି? ଯଦି କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ନେଇକି ରାଲି କରାଯାଉଛି, ମିଟିଂ କରାଯାଉଛି, ତାହେଲେ ଜଣେ କାମ କରିଛି ପଇସା ପାଇନି, ଆଉ ଲାଇନ୍ ଡିପାର୍ଟମେଣ୍ଟର ଚିଠି ଅଛି, ଅର୍ଥାତ୍ ଇନଭଲ୍ଭ କରାଯାଉନି, ଯେଉଁମାନେ ଲିଗାଲ ମେଟ୍ ତାଙ୍କୁ ନ୍ୟାୟ ମିଳୁନି, ଇଲିଗାଲ ମେଟ୍କୁ NNMS ବାଣ୍ଟି ଦିଆହେଉଛି। ଏଭଳି କଥାକୁ ଆଉ ଥରେ ଏଇ ଚିଠିରେ ଶାଣିତ ସ୍ୱରରେ ସ୍ଥାନିତ କରି ଏହାକୁ କପି କରିବା ପାଇଁ ଯଦି ଆମେ ଡିମାଣ୍ଡ କରନ୍ତି ଆଉ ଆମର ପ୍ରାପ୍ୟ 7 ଦିନ କି 5 ଦିନ କି 3 ଦିନ ଭିତରେ ତୁରନ୍ତ ଦିଅନ୍ତୁ ବୋଲି ଯେକୌଣସି ଉପାୟରେ ସମାଧାନ କରିକି ଯଦି ଡିମାଣ୍ଡ କରାଯାଏ, ତାହେଲେ ନିଶ୍ଚିତ ଏହାର ପ୍ରଭାବ ପଡ଼ିବ ବୋଲି ଆମେ ଏ ଯେଉଁ ମତାମତକୁ ଗତ 2 ଦିନ 3 ଦିନ ଧରି ଦେଖିଲୁ କମେଣ୍ଟ ବକ୍ସରେ, ଦେଖିଲା ପରେ ଆଜି ଏ ପ୍ରସ୍ତାବ ଦେଉଛୁ। ଏବେ ଏ ପ୍ରସ୍ତାବ ଆପଣମାନେ ନିଶ୍ଚୟ ଟିକେ ସୁଚିନ୍ତିତ ଭାବରେ ବିଚାର କରିବେ। ଏ ନିର୍ବାଚନୀ ମୌକା, ସରକାର ବର୍ତ୍ତମାନ ଥତମତ ହେଇକି ଅଛନ୍ତି, ଜିତିବା ହାରିବାର ଦୋଚକିରେ ଅଛନ୍ତି ଏବଂ ଏଭଳି ଏକ ପରିସ୍ଥିତିରେ ଯଦି ଆମେ ଆମର ପେଟ ପାଟଣାର ବକେୟା ପ୍ରାପ୍ୟ ପାଇଁ, ଲାଇନ୍ ଡିପାର୍ଟମେଣ୍ଟ କାର୍ଯ୍ୟ ପାଇଁ ଏବଂ ଲିଗାଲ ମେଟ୍କୁ ନ୍ୟାୟ ପ୍ରଦାନ ପାଇଁ ଯଦି ଆମେ ସେଇ ବିଶେଷ କରି ନିଜର ପ୍ରାପ୍ୟକୁ ହକ୍କୁ ଛଡ଼େଇ ନେବା ପାଇଁ 30 ଜିଲ୍ଲା ନ ବୁଲି, ମୟୂର ପିଠିରେ ସାରା ପୃଥିବୀ ଗୋଲ ଗୋଲାକାର ନ ବୁଲି, ଯଦି ପିତାମାତାଙ୍କ ଚାରିପଟେ ଗଣେଶ ବୁଲିକି ଯଦି ସାରା ପୃଥିବୀ ବୁଲିବା ପ୍ରମାଣ କରିପାରିଲା, ତେଣୁ ଠିକ୍ ସେମିତି ଆମେ 30ଟା ଜିଲ୍ଲାର PD କଲେକ୍ଟରକୁ ପ୍ରଭାବିତ କରି ଏ ତିନିଟା କାର୍ଯ୍ୟ କରିବା ଅପେକ୍ଷା ଯଦି ଗୋଟିଏ ଜାଗାରେ ଯେଉଁ 30ଟା ଜିଲ୍ଲାକୁ ଯିଏ କଣ୍ଟ୍ରୋଲ କରୁଛନ୍ତି SIRD କ୍ୟାମ୍ପସରେ, ଯେଉଁ MGNREGA society ବିଲ୍ଡିଂରେ ଯେଉଁ ଅଧିକାରୀ ପଦାଧିକାରୀମାନେ ଅଛନ୍ତି, ସେମାନଙ୍କ ଜରିଆରେ ଯଦି ଏଇଟା କରାଇ ପାରନ୍ତେ, ସଂଖ୍ୟା ଯଦି ସେମିତି ପର୍ଯ୍ୟାପ୍ତ ସଂଖ୍ୟା ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ପ୍ରଭାବ ତ୍ୱରାନ୍ୱିତ ଗତିରେ ପଡ଼ନ୍ତା, ଖୁବ୍ ଶୀଘ୍ର ତାର ସମାଧାନ ହେଇପାରନ୍ତା। ଏ ପ୍ରସ୍ତାବ ରଖିଲି ଆଜି ଶୁଭ ଦିବସରେ, ଉତ୍କଳ ଦିବସରେ ଏ ପ୍ରସ୍ତାବ ରଖିଲି। 8 ଏପ୍ରିଲ ଭୁବନେଶ୍ୱର ଚାଲ। ଏ ପ୍ରସ୍ତାବ ହେଉଛି 8 ଏପ୍ରିଲ ଭୁବନେଶ୍ୱର ଚାଲ ଏବଂ ଏ ତିନୋଟି କଥାକୁ ସମାଧାନ କରି ଆସିବା ହବା ପ୍ରସ୍ତାବ। ଆଉ ସମସ୍ତଙ୍କ ମତାମତ ଆସିଲା ପରେ ଆମେ ଡିସିସନ ନେବା। ଏଥିପାଇଁ 24 ଘଣ୍ଟାର ସମୟ ଅବଧି ଆମେ ଆପଣମାନଙ୍କ ଆଗରେ ରଖୁଛୁ। ଆସନ୍ତାକାଲି ସକାଳ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟ ରହିଲା। ଆମେ ଆପଣମାନେ ସମସ୍ତେ କେହି ଆଉ ଦ୍ୱିଧା ନ କରି କମେଣ୍ଟ ବକ୍ସରେ, ୟୁଟ୍ୟୁବ କମେଣ୍ଟ ବକ୍ସରେ ନିଜର ନାମ, ଠିକଣା, ଫୋନ ନମ୍ବର ସହିତ ହଁ କି ନା, ଆସିବେ କି ନାହିଁ, କଥାଟା ଠିକ୍ କି ନାହିଁ, ଯଦି ଆସିବେ କେତେ ଜଣଙ୍କୁ ନେଇକି ଆସିବେ ଏବଂ ନିଶ୍ଚିତ ଏପ୍ରିଲ 8 ଭଳି ସୋମବାର ଯେଉଁ ଅଭିଯୋଗ ଶୁଣାଣି ଗ୍ରିଭାନ୍ସ ଡେରେ ଭୁବନେଶ୍ୱରରେ ପହଞ୍ଚିବେ କି ନାହିଁ ମତାମତ ଦିଅନ୍ତୁ। ସେ ମତାମତ ଆଧାରରେ ଆସନ୍ତାକାଲି 2 ଏପ୍ରିଲର ଅପରାହ୍ନରେ ଆମେ ଡିସିସନ ନେବା। ତା ଭିତରେ ମୁଁ କେତେକ କାର୍ଯ୍ୟକର୍ତ୍ତାଙ୍କୁ ଯଥାସମ୍ଭବ ଫୋନରେ ପଚାରି ଦେଇଥିବି, ଆପଣମାନଙ୍କ ମତାମତକୁ ପଢ଼ିବା ଏବଂ ସମସ୍ତ ନୀତି ନିଷ୍ପତ୍ତି ଆମେ ଆସନ୍ତାକାଲି 2 ଏପ୍ରିଲରେ ମଧ୍ୟାହ୍ନ ପରେ ଆମେ ନେବା ଏବଂ 8 ଏପ୍ରିଲରେ ଯଦି ସମସ୍ତଙ୍କର ମତାମତ ସ୍ପଷ୍ଟ ହୁଏ ତାହେଲେ ଦିନେ କି 2 ଦିନ ପାଇଁ ସର୍ବନିମ୍ନ ଉଦ୍ୟମ କରିବା ଏବଂ ନିଶ୍ଚିତ କିଛି ଫଳାଫଳ ବୋଲି ଆଶା ବ୍ୟକ୍ତ କରୁଛି। ମୋ ଶବ୍ଦ ଗୁଡ଼ାକୁ ଠିକଠାକ ଶୁଣିବେ, ଠିକଠାକ ବୁଝିବେ, ଠିକଠାକ ଢଙ୍ଗରେ ଆପଣ ମତ ଦେବେ। ଭୁଲଭାଲ ଶୁଣିବେନି କି ଭୁଲଭାଲ ମତ ଦେବେନି କି ଅଯଥା ଟେନସନ କେ ଦେବେନି। ଏହା ଏକ ପ୍ରସ୍ତାବ, ଏହା ଏକ ପ୍ରସ୍ତାବ, ଏହା ଏକ ପ୍ରସ୍ତାବ। ତିନିଥର ଏଥିପାଇଁ ଦୋହରେଇଲି, ଆମ ଭିତରେ ଥିବା ଯେଉଁ ଗୋଳମାଳିଆ ଚିନ୍ତାଧାରା ଯୁକ୍ତ ଭାଇ ଭଉଣୀମାନେ ୟାକୁ ଗୋଳମାଳ ନ କରନ୍ତୁ, କାରଣ ବହୁତ ବକେୟା ପ୍ରାପ୍ୟ ପଡ଼ିଥିବା କାରଣରୁ, ଲାଇନ୍ ଡିପାର୍ଟମେଣ୍ଟ ବହୁତ ଜାଗାରେ ମନମାନି କରୁଥିବା କାରଣରୁ ଏହି ପ୍ରକାର ଏକ ପ୍ରସ୍ତାବ, ଇଲିଗାଲ NNMS ବ୍ୟାପକ ଭାବରେ ବଢ଼ିଯାଇଥିବାରୁ ଏଭଳି ଏକ ପ୍ରସ୍ତାବ ମୁଁ ଆପଣମାନଙ୍କ ଆଗରେ ଦେଲି। ଏ ଚିଠିରେ ଲାଇନ୍ ଡିପାର୍ଟମେଣ୍ଟକୁ କପି କରିବାକୁ ପଡ଼ିବ। କପି ଗୁଡ଼ିକ 12ଟା ଡାଇରେକ୍ଟରଙ୍କୁ କରିବାକୁ ପଡ଼ିବ, ଯେଉଁଟା 29:40ରେ ହେଇଥିଲା, ସେ ଚିଠିଟା ପୁରୁଣା ହେଇଗଲାଣି। ବର୍ତ୍ତମାନ PD collector ମାନେ କହିବେ ଲାଟେଷ୍ଟ ଲେଟରରେ କାହିଁ, ଲାଟେଷ୍ଟ ଲେଟରରେ ସେ ଡାଇରେକ୍ଟରମାନଙ୍କୁ କପି ହେଇନାହିଁ, ତେଣୁ ଆମେ ଟିକେ ଷ୍ଟେଟ୍କୁ ପଚାରିବୁ, ତେଣୁ ଆମେ ଟିକେ ଷ୍ଟେଟ୍କୁ କାରଣ ଗୋଟେ ଏକ୍ସପ୍ଲାନେସନ ମାଗିବୁ। ଏଇଭଳି ଆଳରେ ସେମାନେ ଗଡ଼ାଇ ଦେଇପାରନ୍ତି, ଲାଇନ୍ ଡିପାର୍ଟମେଣ୍ଟକୁ ଚିଠି କରିବା ପାଇଁ ଚାଲବାଜି କରିପାରନ୍ତି। କିନ୍ତୁ ଆମେ ଯଦି 30ଟା ଜାଗାରେ ଯେଉଁଠି ରିମୋଟ କଣ୍ଟ୍ରୋଲ ଯାଉଛି ସେଇଟାକୁ ଆମେ ଯଦି ଧରିନେବା, ସେଇଟା ହେଉଛି SIRD କ୍ୟାମ୍ପସରେ ଥିବା MGNREGA society building ଆଗରେ ଯଦି ଆମେ ଏ କାମଟିକୁ କରିଦେଇ ପାରିବା ତାହେଲେ ବହୁତ ଭଲ ହେବ। 8 ତାରିଖଟା ସୋମବାର ଅଛି, that is a official opening day ବା ଖୋଲା ଅଛି ସେଦିନ, ସରକାରୀ ଛୁଟି ନୁହେଁ ଏବଂ ତାହା ଏକ ଗ୍ରିଭାନ୍ସ ଡେ ମଧ୍ୟ। ଗ୍ରିଭାନ୍ସ ରେଗୁଲାରଲି ନ ହେଉଥିଲେ ମଧ୍ୟ ଯେହେତୁ that is a ଅଭିଯୋଗ ଶୁଣାଣି ଦିବସ, ତେଣୁ ଆମ ଡାଇରେକ୍ଟର, ଆମ ସେକ୍ରେଟାରୀ ସେ ଜାଗାରେ ତାଙ୍କର ଚେୟାର ଅଛି, ସେ ଯାଇପାରିବେ, ଶୁଣିପାରିବେ, ନ୍ୟାୟ ଦେଇପାରିବେ। ଯେହେତୁ ସରକାର ନିର୍ବାଚନୀ ମୁଖା ହୋଇଛନ୍ତି, ହଜାର ହଜାର ପିଲାଙ୍କର ଯେହେତୁ ବକେୟା ପ୍ରାପ୍ୟ ପେଟକୁ ଦାନା ବାକି ରହିଛି, ତେଣୁ ଏ ସମସ୍ୟାର ସମାଧାନ ସେ ନିଶ୍ଚିତ ତ୍ୱରାନ୍ୱିତ ଗତିରେ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରିକି ପ୍ରସ୍ତାବ ରଖିଲି। ଏ ପ୍ରସ୍ତାବ ଉପରେ ସମସ୍ତେ ଶୁଣିବେ ଆଉ ମତାମତ ଦେବେ ଜରୁର। ଏହି ପ୍ରକାର ଏକ ବିଶ୍ୱାସ ଭରସା ରଖିକି ଏ ପ୍ରସ୍ତାବ ଦେଉଛି। ବିଚାର ଆପଣମାନଙ୍କର, ନିଷ୍ପତ୍ତି ଆସନ୍ତାକାଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କର ମଙ୍ଗଳ କାମନା ସହିତ ନିଜ ଲକ୍ଷ୍ମୀଧର ବିଶ୍ୱାଳ ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ।